ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। Welcome back to our new vlog, Odia Vlogs with Doha and Dhruv. Actually ଆମେମାନେ ଆଜି ରେଡ଼ି ହେଇଯାଇଛୁ, ଟିକେ ବାହାରକୁ ଯିବୁ। ଝିଅର ମୁଁ ଯେମିତି କହୁଥିଲି କି ସ୍କୁଲ ଖୋଲିଯିବ, ତ ମାର୍ଚ୍ଚ ମାସରେ କିଛି ଦିନ ସେ ସ୍କୁଲ ଯିବ। ତ ଅଲ୍ଟରନେଟିଭ୍ ଡେଜ୍ରେ ଏମିତି କିଛି କିଛି ଡେଟ୍ ରଖିଛନ୍ତି ସେମାନେ, ସେ ସ୍କୁଲ ଯିବ, ରୋଲ୍ ନମ୍ବର ୱାଇଜ୍ ରଖିଛନ୍ତି। ତ ସେଥିପାଇଁ ତାର ୟୁନିଫର୍ମ ଆଉ ଏସବୁ ଗୁଡ଼ାକ ନା ତାଙ୍କୁ ମାର୍ଚ୍ଚ ଏଣ୍ଡରେ ମିଳିବ। ମାନେ ତାର ଯେଉଁ ୟୁନିଫର୍ମ ଆଉ ସୁଜ୍ଟା ମାର୍ଚ୍ଚ ଏଣ୍ଡରେ ମିଳିବ। ତ ଆମକୁ ଏବେ ତାକୁ ଛାଡ଼ିବାର ଅଛି। ତ ସେଇଥିପାଇଁ କିଛି କିଛି ଜିନିଷ, ଯେମିତିକି ତାର କିଛି ମଚକିନା ଆଣିବୁ, ଯେମିତିକି ସେ ଟିଫିନ୍ ବକ୍ସରେ ନେଇପାରିବ। ଆଉ ତାର ଡ୍ରେସ୍ କିଛି ଆଣିବୁ, ମାନେ ବ୍ଲୁ କଲର୍ର ଟି ସାର୍ଟ କେତେଟା, ଦୁଇ ତିନିଟା କି ଡ୍ରେସ୍ କେମିତି ଟାଇପ୍ର ଆଣିଦେବୁ, ଯେଉଁଟାକି ସେ ମାନେ ୟୁନିଫର୍ମ ତାଙ୍କର ବ୍ଲୁ କଲର୍। ତ ତାଙ୍କ ମ୍ୟାମ୍ କହିଛନ୍ତି ବ୍ଲୁ ବଦଳରେ ଆଉ କିଛି ବି ବ୍ଲୁର ଯଦି ଥିବ, ସେଇ ଟାଇପ୍ର ପିନ୍ଧେଇ ପାରିବ। ଏଇ କେବଳ ଏଇ ମନ୍ଥଟା, ଏପ୍ରିଲ ମାସରେ ତ ସେ ତ ଦେଇଦେବେ, ମାର୍ଚ୍ଚ ଏଣ୍ଡରେ ଦେଇଦେବେ ୟୁନିଫର୍ମ। ତ ତାପରେ ଆମେ ପିନ୍ଧେଇ ଦେବୁ। ଆଉ ତିନିଟା କି ଚାରିଟା କ୍ଲାସ୍ ଏକା ସେ ବୋଧେ ପିନ୍ଧିକି ଯିବ, ମାନେ ବିନା ୟୁନିଫର୍ମରେ। ହଁ।
ହିଲ୍ସ କୋଉଠି ରଖୁଛ?
ହିଲ୍ସ ବାହାରେ ହିଁ ଅଛି।
ବାହାରେ।
ଆଜି ଦୋହା ସନ୍ଧ୍ୟା ଦେଇଦେଲା ନିଗମା ବାବୁ।
ତମେ ଆରେ ଏଇ କଥା ମୁଁ ତ ସବୁଦିନ ଦଉଛି। ମୁଁ ତ ସବୁଦିନ ଦଉଛି ସନ୍ଧ୍ୟା ନିଜେ।
ହଉ ଚାଲନ୍ତୁ, ମୁଁ ଟିକେ ଅଟା ଚକଟି ଦେଇକି ପଳେଇବି। ଆକ୍ଚୁଆଲି ମୁଁ କହୁଥିଲି ଭଟୁରେ କରିବି ବୋଲିକି। ହଁ, ନାଇଁ, ମୁଁ ଭଟୁରେ କରିବି ବୋଲିକି ଭାବୁଥିଲି, ଦେଖିଲା ବେଳକୁ ମଇଦା ନାହିଁ। ମୋ ମଇଦା ନାହିଁ। ମୁଁ ଭାବିଲି ଭଟୁରେ କରିଦେବି, ତ କାହିଁକି ଆଉ ଭଟୁରେ କରିବି? ଭାବୁଛି ଅଟାଟା ଚକଟି ଦେଇକି ପଳେଇବି, ଆସିଲେ ପୁରୀ କରିଦେବି। ଛୋଲେ ଆହୁରି ଅଛି, ଦେଖେଇ ଦଉଛି। ଛୋଲେ ମୁଁ କହୁଥିଲି ନା, କାଲିର ବ୍ଲଗରେ ଦେଖିଥିବେ, ମୁଁ ଏକା ସାଙ୍ଗେ କରିଦେଇଥିଲି ଛୋଲେ ରାତି ପାଇଁ ବି। ଭଟୁରେ କରିବି ବୋଲି ଆକ୍ଚୁଆଲି ଭାବିଥିଲି, ଦେଖିଲା ବେଳକୁ ମୁଁ ବାଇ କରିନି ଆହୁରି। ମାନେ ବେସନ ଅଛି, କର୍ଣ୍ଣଫ୍ଲାୱାର ଅଛି ଆଉ ଚାଉଳ ଗୁଣ୍ଡଟା, ସେଇଟା ମଇଦା ନାହିଁ, ମୁଁ ଭାବି ଦଉଥିଲି। ତ ଏବେ ତ ଯାଉଛି, ସବୁ ଧରିକି ପଳେଇ ଆସିବି। ତ ଫାର୍ଷ୍ଟ ମୁଁ ଅଟାଟା ଚକୁଟି ଦିଏ। ତ ମୁଁ ଦେଖେଇବି ଆପଣମାନଙ୍କୁ ଯେ ପୁରୀରେ ମୁଁ କ'ଣ କ'ଣ ମିକ୍ସ କରିକିରି ମୁଁ ମାନେ ଚକଟେ, ଭଲ ଲାଗିବ। ଯେମିତି ପୁରା ଯୋଉ ଉପରେ ଗୋଟେ ଦିଏ ନା, ଖାସ୍ତା ଟାଇପ୍ର ରୁହେ, କଡ଼ମଡ଼ିଆ ଲାଗେ, ଭିତରଟା ସଫ୍ଟ ଥାଏ, ସେଇ ଟାଇପ୍ର ହବ। ମୁଁ ଦେଖଉଛି କେମିତି କରୁଛି। ମୁଁ ଏମିତି ଦୁଇ ଗିନା ପକେଇ ଦଉଛି, ତିନି ଗିନା ପକେଇଦେବି। ଏକା ସାଙ୍ଗେ ସକାଳେ ଜଳଖିଆ ପାଇଁ ବି ହେଇଯିବ ଚକଟାଟା। ଦେଖନ୍ତୁ, ସୁଜି ଗୋଟେ ଛୋଟ ସ୍ପୁନରେ ସ୍ପୁନଟିଏ ପକେଇଦେବି। ମଇଦା ନାହିଁ, ଯଦି ମଇଦା ଥାନ୍ତା ନା, ମଇଦାରୁ ବି 2 ସ୍ପୁନ ଖଣ୍ଡେ ପକେଇଦେବେ ଏଥିରେ, ଭଲ ଲାଗିବ। ତାପରେ କ'ଣ କରିବା ନା, ଲୁଣ ସ୍ୱାଦ ହିସାବରେ ପକେଇଦେବି। ହଳଦୀ ଗୁଣ୍ଡ ଅଳ୍ପ ଟିକେ ପକେଇ ଦଉଛି। ଗୋଟେ ପିଞ୍ଚଟେ ଜୁଆଣି ମଧ୍ୟ ପକେଇଦେବି, କିନ୍ତୁ ଏମିତି ମନ୍ଥିକି ପକେଇଦେବେ। ତାପରେ ଟିକେ ତେଲ, ଆମର ଯଦି ହବ ସୁବିଧା ତାହେଲେ ଉଷୁମ ତେଲକୁ ଉଷୁମ କରିଦେଇକରି ଆପଣ ଏଥିରେ ପକେଇଦେବେ। ଏବେ ସବୁ ଗୁଡ଼ାକ ଫାର୍ଷ୍ଟ ମିଶେଇଦେବା। ଆଉ ଏତିକି ଭିତରେ ନା ପାଣିକି ଉଷୁମ କରିଦେଇଥିବେ। ଆଉ ଉଷୁମ ପାଣିରେ ଆପଣ ଏଟାକୁ କ'ଣ କରିବେ ନା, ଚକଟିଲେ ଦେଖିବେ ବହୁତ ସଫ୍ଟ ହବ, ସଫ୍ଟ ହବ, କ୍ରିସ୍ପି ବି ହବ। ଯେହେତୁ ଏଥିରେ ଟିକେ ମଇଦା ପଡ଼ିଥିବ, ଟିକେ ସୁଜି ପଡ଼ିଥିବ ଆଉ ତେଲ ପଡ଼ିଥିବ ନା, ଟିକେ କ୍ରିସ୍ପି ହବ। ଏମିତି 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 ହାତରେ ଟିକେ ଘଷିଦେବେ, ହେଲେ ସେ ଯେଉଁ ତେଲଟା ଅଛି ଚାରିପଟେ ଲାଗିଯିବ। ମାନେ ଯେତିକି ବି ଅଛି ମାନେ ଅଟା ସବୁଥିରେ ଲାଗିଯିବ। ଏବେ ଚକଟିଦେବା।
ପାଣି ଦେଲା।
କ'ଣ କରିବୁ?
ପାଣି।
ଟିକେ ଦେଇଦେ ଏଥିରେ, ନେଇଯିବ। ହଁ, ନେ।
ଭଲ ପାଣି ନା?
ହଁ, ଭଲ ପାଣି। ପିଇବୁ କି? ଯା, ଚପଲ ପିନ୍ଧି ଯା।
କୋଉ ଚପଲ ପିନ୍ଧିବି?
ସେ ସ୍ୟାଣ୍ଡେଲଟା ପିନ୍ଧି ଯା, ସେ ଯୋଉ ବୁଟ୍ ଭଳିଆଟା ପିନ୍ଧି ଯା।
କଣ?
ବାସ୍, ଯଦି ଚାହିଁବେ ଉପରେ ଟିକେ ତେଲ ଏମିତି ପକେଇଦେବେ ଯେ ସେ ମାନେ ହାର୍ଡ ହବ। ଘୋଡ଼େଇଦେବା। ଏମିତି ଘୋଡ଼େଇକି ଥାଉ, ଆମେ ଯାଇକିରି ଆସିଗଲେ ମୁଁ କରିବି। ଆଉ ବାସ୍ ରଖିଦେଇଛି ଚକଟିକିରି। ଏବେ ଆମେ ବାହାରିଲୁ, ବାହାରିକି ବାହାରେ ହିଁ ମିଶୁଛି ମୁଁ। ଚାଲନ୍ତୁ। କାଇଁ ପୁଅ ଆଉ ବାବୁ ଆଉ ଝିଅ? ଦୋହା, ଆସେ। କ'ଣ କରୁଛୁ? ପାଉଡର ଲଗାଉଛୁ?
ଏମିତି ମୁଁ ସଜେଇବି।
ହଁ, ଜଲ୍ଦି ଜଲ୍ଦି ଆ, ଲେଟ୍ ହେଇଗଲାଣି, ଆ। ଦେଖ ଷ୍ଟାଇଲ୍ କେମିତି ମାରୁଛି ବ୍ରସ୍ରେ। ହଉ, ଆ, ଜଲ୍ଦି ଜଲ୍ଦି ଲଗା। ଡ୍ରେସ୍ରେ ପକେଇ ସାରିଲୁଣି। ଦା, ମୁଁ ଲଗେଇଦେବି, ଆ। ଆମେ ଆସିକି ଏଠି ବସିଛୁ। ସେ କାର୍ ଆଣିବାକୁ ଯାଇଛନ୍ତି ତ ଜଗିଛୁ ଆମେ। ଆଉ ବାବୁ, ବାବୁ କୁଆଡ଼େ ଯିବା?
ବାବୁ, ତମ ମାସ୍କ କାଇଁ? ଯଦି ମାସ୍କ ପିନ୍ଧିବ, ଆମେ ସବୁ ପିନ୍ଧିଲେ ମୁଁ ବି ପିନ୍ଧିବି କହିବ, କିନ୍ତୁ ଏମିତି କରିଦେଇଥିବ, ନହେଲେ ଧରି ଦେଇଥିବ ହାତରେ। ମୋ ବାବୁ ଏଥର ଟିକେ ଟିକେ ଦେଖାଉଛି। ମୁଁ କ'ଣ କରୁଛି ନା, କାର୍ଟୁନ୍ ଲଗେଇ ଦେଉଛି, ନହେଲେ କ'ଣ ଖେଳନା ଗୋଟେ ଦେଇ ଦେଉଛି, ସେ ତାର ଦେଖିଥାଉଛି, ମୁଁ କୁଣ୍ଡେଇ ଦେଉଛି। ଚୁଟି କରିବାକୁ ଟିକେ ଟିକେ ଦେଖାଉଛି ତାର। ଆଉ ବୁଲି ଯିବା ପାଇଁ ଏକ୍ସାଇଟେଡ୍ ଦୁଇ ଭାଇ ଭଉଣୀ। କାଖ କରିବା ହେଉଛି ଏଇଟା, କାଖ କରିବାକୁ ହେଉଛି। ହଁ, ବିଲିଂ ହେଇଗଲା ବାସ୍। ଆସିଲା ମାନେ ତ କୋଉଠିର ଚକୋଲେଟ୍, କୋଉଠିର ଜୁସ୍, କୋଉଠିର ବିସ୍କେଟ୍, କ'ଣ ଦରକାର ସବୁ ବୋହି ନେଉଛନ୍ତି।
ସେଥିପାଇଁ ମାମୁଁ କହିଲେ କି ଆଉ ଥରେ ଆଣିବେ ତାଙ୍କୁ ମତେ।
ଆଉ ଏମିତି ହଇରାଣ କଲେ ଆଉ ଆଣିବି? ଆଣିବିନି ତୋତେ ଏକୁଟିଆ ଘରେ ଛାଡ଼ିଦେଇ ପଳାଇବି।
ନା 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 ନା, ତଳୁ ଖେଳିବାକୁ ଛାଡ଼ିବ।
ନାଇଁ ନାଇଁ, ତଳେ ଏବେ 9ଟା ଯାଏଁ କିଏ ଥିବ ଯେ ତୁ କାହା ଘରେ ଥିବୁ? ହଉ ଚାଲନ୍ତୁ, ଟିକେ ବାହାରେ କ'ଣ ଟିକେ ତେଣ୍ଡିବା, ତାପରେ ଘରକୁ ପ୍ରସ୍ଥାନ କରିବା। ଆସିଛେ ଯେତେବେଳେ ନ ତେଣ୍ଡିଲେ ଭଲ ଲାଗିବନି। ଗୁପଚୁପ୍ ଏବେ ବେଶୀ ହେଭି ନାହିଁ, ଏମିତି ଗୁପଚୁପ୍ କେମିତି କ'ଣ। ଏଠି ତ ଚାଟ୍ ମିଳୁନି। ଆମ ଓଡ଼ିଶାରେ ହେଇଥିଲା ବାଟରେ ବାଟରେ ଚାଟ୍, ଏଠି ଚାଟ୍ ଜମା ନାହିଁ। ଯିବୁ ଯିବୁର। ହଁ ଥା, ବାପା ଆସନ୍ତୁ ତ। ବାବୁ, ବାବୁ କନି କରୁଛି, ଚକୋଲେଟ୍ ଖାଇକି ମୁହଁ ଯାକ ବୁଲୁଛି। କେତେ ସାମାନ ହେଲାଣି। ଆସିଲା ମାନେ ଏମିତି ଓଳି ହବ ସେଠି। ସେ ଗନ୍ଧିଆ ହାତ କେତେ କ'ଣ ଗନ୍ଧିଆ ଲାଗିଥିବ, କିଛି ନାହିଁ।
କିଛି ଫରକ ପଡୁନି।
ତତେ କଣ ଫରକ ପଡୁଛି ଯେ?
ଟ୍ରିକ୍ କରିବି।
ଅଧା ତ ତଳେ ପକଉଛୁ।
ନା, ଅଧା ଖାଇଲି।
ଅଧା ହେଲେ ଅଧା ନଷ୍ଟ ବି ହଉଛି ନା, ସେମିତି କରନା, ନଷ୍ଟ ହେଇଯାଉଛି ହେଲା। ଆଜି ଖାଲି ଦୋହାର ହିଁ ସପିଂ ହେଇଛି। ଯୋଉଟା ଯୋଉଟା ଦୋହାକୁ ଦରକାର ସେଇଟା ହିଁ ସପିଂ ହେଇଛି। ସେଥିରୁ ଅଧା ସେଠି ଖାଇ ବି ସାରିଲେଣି, ମାନେ ସେ ଚକୋଲେଟ ଗୁଡାକ ସେଠି ଖାଇଦେଲେଣି, ବିସ୍କେଟ ଗୁଡାକ ଖୋଲିକି ଖାଇଦେଲେଣି। ହଁ, କିନ୍ତୁ ମୋ ପାଇଁ ଖାଲି ମୁଁ ଗୋଟେ ଆଣିଛି ଏଇଟା।
ଇଏ ସବୁ କର, ଇଏ ସବୁ କର।
ହଁ, ଏଇଟା ଗୋଟେ ଆଣିଛି ମୁଁ ମାନେ ଚକୁଳି କରିବା ପାଇଁ। ଦୋସା କରିବା ପାଇଁ ମୋର ଗୋଟେ ବଡ ପ୍ୟାନ୍ଟା ଅଛି, କିନ୍ତୁ ଡେଲି ଡେଲି ସେଇଟା ଦୋସା ବୋଲେ ଚକୁଳି କଲା ବେଳେ ସେଇଟା ଭଲ ଲାଗୁନି। ତ ଏଇଟା ଗୋଟେ ଚକୁଳି କରିବା ପାଇଁ ଆଣିଲି। ବାକି ଯୋଉ ମାନେ ମୋ ପାଖରେ ଅଛି, ରସର ବି ଅଛି ଆଉ ପିତ୍ତଳର ବି ଅଛି, ଲୁହାର ବି ଅଛି, ଆଇରନର ସବୁର ଅଛି। କିନ୍ତୁ ମତେ ସେସବୁରେ ନା ଟିକେ ଚିପକି ଯାଉଛି, କାହିଁକିନା ମୁଁ ରେଗୁଲାର ସେଥିରେ ପରଟା କରୁନି ନା, ପ୍ରାୟତଃ ରୁଟି ହଉଛି। ଆଉ ରୁଟି ହେଲା ମାନେ ଶୁଖା ଶୁଖା ହଉଛି, ସେ ଚକୁଳି କଲେ ଲାଗି ଯାଉଛି। ତ ତେଣୁକରି ମତେ ଭାବୁଛି ଇଏ ଆକ୍ଚୁଆଲି ଏଇଟା ବାପି କହିଲେ ଯେ ଏଇଟା ଏଥିରେ ଲାଗିବନି, ତ ଏଇଟା ଆଣିଦେଲୁ। ଏଇଟା 1000 ଖଣ୍ଡେ ପଡିଲା। ଆଉ ଯୋଉ ମୁଁ କହୁଥିଲି ଭଟୁରେ ପାଇଁ ମଇଦା ନାହିଁ ବୋଲି, ତ ମଇଦା ଗୋଟେ ପ୍ୟାକେଟ ଆଣିଦେଲି। ଏମିତି କେତେବେଳେ ଦୋସା ଫୋସା କଲେ ଚଣା ଦୋହାକୁ ବହୁତ ପସନ୍ଦ, ତ ଦୋହାର ପସନ୍ଦ ହିଁ ଆସିବ ଅଣା ହେଇଛି ଏଇଟା। ଦୋହା ପାଇଁ ତ ସ୍କୁଲ ନବ ବୋଲିକି ମଖାନେ, ତା ପାଇଁ ଭର୍ମିସେଲି ମାନେ ସେମି, ଆଉ ତା ପାଇଁ ଗୋଟେ ଟିଫିନ ବକ୍ସ।
ଇଏ
ମାନେ ମୁଁ ଟିକେ ଇଏ ବାଲା ସ୍ପେସ୍ ବାଲା ହିଁ ଚାହୁଁଥିଲି, ଯୋଉଥିରେ କି ଏଥିରେ କିଛି ଗୋଟେ ହଁ।
ମାମା। ତାଙ୍କର ବାହାରେ ସକ୍ସ ଆଣିବ, ନହେଲେ ହ୍ୱାଇଟ୍ ଡ୍ରେସ୍ ପଡ଼ିବ।
ହଉ, ଏଥିରେ ଯେମିତି ସ୍ପେସ୍ରେ କିଛି ବି ରହିପାରିବ, ଯେମିତି ସ୍ୟାଣ୍ଡୱିଚ ହେଇଗଲା, ଚକୁଳି ହେଇଗଲା କି ପରଠା ହେଇଗଲା, କିଛି ବି ରହିପାରିବ। ଆଉ ଏଇଟା ସସ୍ ହେଇଗଲା କି ଫ୍ରୁଟ୍ସ ହେଇଗଲା କି କିଛି ବି ନଟ୍ସ ହେଇଗଲା, ଏମିତି ରଖିବା ପାଇଁ। ତ ସେଥିପାଇଁ ଟିକେ ବଡ଼ ସାଇଜର ହିଁ ଆଣିଛି, ମାନେ ତିନିଟା ଥାକର ଅଛି, ଥାକ ତ ନୁହଁ, ତିନିଟା ଏମିତି ଭାଗ ହେଇକରି ଅଛି। ସେଥିପାଇଁ ଏଇଟା ମତେ ଭଲ ଲାଗିଲା। ଆଉ ପିଙ୍କ କଲର ସେ ନିଜେ ହିଁ ଚୁଜ୍ କଲା, କହିଲା ମାମା ମତେ ପିଙ୍କ ଦରକାର। ଆକ୍ଚୁଆଲି ନା ଆମେ ଫାଲତୁରେ ବିଗ ବଜାର ଗଲୁ, କିଛି ସାମାନ ବି ନଥିଲା। ମୁଁ ମୋ ପାଇଁ ଟିକେ କିଛି ଇଆଡୁ ସାଡୁ, ମୁଁ ଯୋଉ ବିସ୍କେଟ ଖାଏ ଚାହା ସହିତ ସେ ବିସ୍କେଟ କି କିଛି ଖୋଜୁଥିଲି, କିଛି ନଥିଲା। ସବୁ ମେରିଗୋଲ୍ଡ ବିସ୍କେଟ ନହେଲେ ଏମିତି ବୋରବନ, ଏଇ ସବୁ ଏଇ ଟାଇପର ହିଁ ବିସ୍କେଟ ଥିଲା, ଆଉ କିଛି ନଥିଲା। ଜମା ବି ଯିବାର ନଥିଲା। ପଛେ ସ୍ପେନ୍ସର ଯାଇଥିଲେ ଭଲ। ଆମେ ଭାବିଲୁ ସେଠି ମାନେ ମିଳିଯିବ ସବୁ ଭାବିକରି ଗଲୁ, ଦେଖିଲା କିଛି ନଥିଲା। ଆଉ ଏଇଟା ହଉଛି ରୋଲ କ୍ରିମ୍, ଆଣିଦେଇଛି ତିନିଟା ଖଣ୍ଡେ, ନହେଲେ ଏକ୍ସପାୟାର ହେଇଯିବ, ଏଟାର ବେଶୀ ଦିନ ନାହିଁ, ତ ନେଇଯାଇଛି। ଖାଇଲେ ଘରେ ବି ଖାଇବେ। ମଞ୍ଚକିନ୍ ବହୁତ ଆଣିଛି। ଏଇଟା ଠାକୁରଙ୍କ ପାଇଁ ପୂଜା କରିବା ପାଇଁ ଟିକେ ଆଣିଦେଲି। ଆଉ ତ ତାର ଏଇଟା ସ୍ନାକ୍ସ, ଝିଅର ସବୁ, ଝିଅ ପାଇଁ ବି ରସ୍।
ଝିଅ ପାଇଁ ଦୁଇଟା ବ୍ଲୁ କଲର ଟି ସାର୍ଟ ଆଣିଛି। ଗୋଟେ କଟେଇବାକୁ ପଡ଼ିବ, କାହିଁକିନା ମାର୍ଚ୍ଚ ମାସରେ ତାର ଆମେ ୟୁନିଫର୍ମ ଲାଷ୍ଟ ଦେବି କହିଲେ, ମାନେ ମାର୍ଚ୍ଚର ଲାଷ୍ଟ ଦେବ। କିନ୍ତୁ ମାର୍ଚ୍ଚ ଷ୍ଟାର୍ଟିଂରେ ଯୋଉ ସ୍କୁଲ ଯିବ, ସେଠି ପୁଣି ପିନ୍ଧିବ କ'ଣ? ତ ତାଙ୍କ ମ୍ୟାମ୍ କହିଲେ ଯେକୌଣସି ବ୍ଲୁ କଲରର ପିନ୍ଧେଇ ଦେବେ ତାକୁ। ତ ବ୍ଲୁ କଲର ତାର ଅଛି, କିନ୍ତୁ ପାର୍ଟି ୱେର୍ ଅଛି, କୋଉଟା ଏମିତି ଡେଲି ୱେର୍ ଟାଇପ୍ର ନାହିଁ। ତ ତେଣୁକରି ତା ପାଇଁ ଦୁଇଟା ଆକ୍ଚୁଆଲି ଅଣା ହେଇଛି। ଗୋଟେ ଏଇଟା, ଆଉ ଗୋଟେ ଯୋଉଟା ଅଣା ହେଇଛି ସେଟା ମୁଁ ପରେ ଦେଖିବି, କାହିଁକିନା ସେ ଆମେ ଅଲ୍ଟର କରିବାକୁ ଦେଇଛୁ, ସେଟା କାଲି ହିଁ ସେ ଦବ। ଏତିକି ଖଣ୍ଡେ ପୁରା ଲମ୍ବା, ଏତିକି ଲମ୍ବା ହଉଥିଲା, ତେଣୁକରି ଆମେ ତାକୁ କଟେଇବା ଲାଗି ଦେଇଛୁ। ତ ସେ ଦୁଇଟା ଅଣା ହେଇଛି, କାହିଁକିନା ସେମାନେ କହିଛନ୍ତି ଯେ ଗୋଟେ ପେୟାର ତ ପିନ୍ଧିବ, ଆଉ ଗୋଟେ ପେୟାର ତାର ସ୍କୁଲ ବ୍ୟାଗରେ ରହିବ। ସେମାନଙ୍କୁ ଏକ୍ସଟ୍ରା ଆଉ ଗୋଟେ ପେୟାର ମାଗିଛନ୍ତି, ମାସ୍କ ବି ଏକ୍ସଟ୍ରା ମାଗିଛନ୍ତି, ନେପକିନ୍, ବହୁତ ଗୁଡ଼ା ଜିନିଷ ଏକ୍ସଟ୍ରା ଦବାକୁ ପଡ଼ିବ। ତେଣୁକରି ତାକୁ ତ ନିହାତି ଦୁଇଟା ଦରକାର, ସେଥିପାଇଁ ଦୁଇଟା ଟି ସାର୍ଟ ଆଣିଦେଇଛୁ। ଖାଲି କହିଲି ପରା, ଆଜି ଖାଲି ଦୋହାର ସପିଂ ହେଇଛି। ଆଉ ଦୋହାର ମନପସନ୍ଦ ମ୍ୟାଗି ଅଣା ହେଇଛି, ଓଟ୍ସ ଅଣା ହେଇଛି, ଦୋହାର ପାଇଁ ବି ସବୁ ଅଣା ହେଇଛି। ଆହୁରି ଇଏ କଣ ତା ନା, ଡୋନଟ୍ସ ଅଣା ହେଇଛି, ସବୁ ଫ୍ରିଜ୍ ରଖା ହେଇଗଲାଣି। ଡୋନଟ୍ସ ଆଉ କପ୍ କେକ୍ ଆଉ ଡୋନଟ୍ସ ସେଇଟା ମଧ୍ୟ ବି ଅଣା ହେଇଛି, ସେଟା ରଖା ହେଇଯାଇଛି। ସେଇଟା ଏବେ ବିଲକୁଲ ନାହିଁ।
ମୁଁ ତ ଡୋନଟ୍ ଖାଇବି।
ହଁ, ଡୋନଟ୍ ଖାଇବୁ, କିନ୍ତୁ ଏବେ ଖାଇବୁନୁ, ଏବେ ମୁଁ ପୁରୀ ବନେଇଲେ ଖାଇବୁ ହେଲା। ଏବେ ଜମା ଦେବିନି, ସେ କାଲିକି ଯାହା ବି ଖାଇବ, ସ୍କୁଲ କିଛି ନେବ, ବଡ ବଡ ପ୍ୟାକେଟ ଆଣିଦେଇଛି ତ।
ସ୍କୁଲରେ ଖାଲି ଡୋନଟ୍ ନେଇକି ଆସିବ।
ହଁ, ଖ ଖ। ସ୍କୁଲ ବି ନେଇପାରିବ, ଇଏ ବି ନେଇପାରିବ। ହଁ, ଏଇଟା ଗୋଟେ ନେଇଛି, ଏବେ ଖରା ଦିନ ଆସିଲାଣି ନା, ତ ଗ୍ରୀନ୍ ମ୍ୟାଙ୍ଗୋର ସିରପ୍ ଆଣିଦେଇଛି। ଏଇଟା କେତେବେଳେ କିଏ ଘରକୁ ଆସିଲେ କି ନହେଲେ ଆମେ ବି ନିଜେ ପିଇବା ପାଇଁ।
ମୁଁ ବି ପିଇବି।
ଆଉ ଗୋଟେ ଭିନେଗାର ଆଣିଲି, ଭିନେଗାରଟା ଅଳ୍ପ ଟିକେ ଥିଲା, ସରିଯାଇଥିଲାଣି। ଆଉ ଦୋହା ପାଇଁ ଚକୋଲେଟ ସିରପ ଅଣା ହେଇଛି। ସେ ପୁରା ଖୁସି ହେଇଯାଉଛି, ମାନେ ଯୋଉ ଇଏ କରାହବ କେତେବେଳେ ବି ସ୍ୟାଣ୍ଡୱିଚ ହେଇଗଲା କି କ'ଣ ହେଇଗଲା, ଯଦି ସ୍ୟାଣ୍ଡୱିଚରେ କିଛି ଲେୟାର ଦେବା ପାଇଁ ଏଇଟା ଆଣିଦେଇଛି। ସ୍କୁଲ ନେବା ପାଇଁ ପ୍ରାୟତଃ ଜିନିଷ ଆଣିଲୁ।
ଆଉ କେକ୍?
ହଁ?
କାମ ସବୁ କେକ୍ ରହିବ।
କୋଉଟା କେକ୍? ଏଇଟା କେକ୍ ନୁହଁ।
କେକ୍ ନାହିଁ, ଏଇଟା ରୋଲ କେକ୍।
ଓ ହଁ, ଏଇଟା ରୋଲ କ୍ରିମ୍ ଏଇଟା ବୋଧେ। ପିଲାବେଳକୁ ମିଳେ ନା ରୋଲ କେକ୍?
ମତେ ଏଇଟା ବିଲକୁଲ ଭଲ ଲାଗେ। ଖାଇଦେଲି ଗୋଟେ, କ୍ରିମ୍ ଯାଇକି ରଖିଦେଲି।
ଖାଇବ ମୁଁ ଖାଇଦେବି, ନହେଲେ କ'ଣ ଅଛି?
ଆକୁ ଆଣିଲେ କଣ ପାଇଁ?
ହଉ, ଚାଲନ୍ତୁ, ମୁଁ ଏବେ ଯିବି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଧୁଆ ଧୁଇ ଯାଇକି ପୁଅକୁ ଖୁଆଇବି, ତାପରେ ଯାଇକି ମୁଁ ଯିବି ପୁରୀ। ନାଇଁ, ମୁଁ ଝିଅ ପାଇଁ ଆଗ ଗୋଟେ ପୁରୀଟେ କରିଦେବି ଆଉ ପୁଅକୁ ବି ଖୁଆଇଦେବି, ତାପରେ ଯାଇକି ଆମେ ଦୁଇ ଜଣଙ୍କ ପାଇଁ ପୁରୀ କରିବି, ଆଉ ଥରେ ଗରମ ଗରମ ଆମେ ଖାଇବୁ। ଏଇଟା ମୁଁ ସବୁ ରଖିଦିଏ। ଆହୁରି ଘର ସଫା ପାଇଁ ମଧ୍ୟ ବି କିଛି କିଛି ସାମାନ ଅଣା ହେଇଛି, ସେସବୁ ମୁଁ ଦେଖଉନି, ଫାଲତୁରେ ଦେଖେଇକି କ'ଣ ଫାଇଦା।
ଏଇଟା ଫେଭରେଟ୍। ମୁଁ ଏଇଟା ନିଜେ ଚୁଜ୍ କରିଥିଲି। ଏଇଟା ମୁଁ ନିଜେ ଚୁଜ୍ କରିଥିଲି ଆର ପୁରା ପ୍ୟାକେଟ୍।
ଇଏ ଏଇଟା ଡିସ୍ କ୍ଲିନର ହେଇଗଲା କି ଆମର ମାନେ ଯୋଉ ଆଳୁ, ପିଆଜ, ଟମାଟୋ, ଏମିତି ଆଡୁ ସାଡୁ ସାଡୁ ଆଡୁ କିଛି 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 ଜିନିଷ ଅଣା ହେଇଛି। ସେଟା ଅଲଗା ବ୍ୟାଗରେ ଥୁଆ ହେଇଛି। ଏଇଟା ଆକ୍ଚୁଆଲି ଏଇ ବ୍ୟାଗରେ ଥୁଆ ହେଇଥିଲା, ତ ସେଥିପାଇଁ ଏପଟକୁ ପଳେଇ ଆସିଲା। ନହେଲେ ସବୁ ରଖା ହେଇସାରିଲାଣି। ଆଉ ବ୍ରେଡ୍ ବି ଗୋଟେ ଆଣିଛୁ, ସେଟା ବି ରଖା ହେଇସାରିଲାଣି। କିଛି କିଛି ସାମାନ ଅଛି, ସେସବୁ ଆଉ କିଛି ଦେଖଉନି, ଖାଲି ଦୋହା ପାଇଁ କୋଡ଼ା କୋଡ଼ା ଆସି ଦେଖେଇଦେଲି। ୱେଫର ଗୁଡାକ ଏଇଟା। ହଉ ଚାଲନ୍ତୁ, ମୁଁ ରଖିଦିଏ, ମୁଁ ଯାଉଛି ଦୁଇଟା ଛୁଆଙ୍କୁ ଆଉ ଖୁଆଇଦେବି। ଦେଖନ୍ତୁ, ହେଇଯାଇଛି ଟିକେ ଟିକେ ସଫ୍ଟ। ଏବେ ଆଉ ଟିକେ ଭଲ ଭାବରେ ମୁଁ ଦଳିଦେବି। ଆଗ ଝିଅ ପାଇଁ ମୁଁ କରିଦିଏ, ଛୋଟିଆ ଛୋଟିଆ ଗୋଟେ କି ଦୁଇଟା କରିଦେଲେ ଖାଇଦେବ।
ଏଇଟା ଯୋଉ ମେଟେରିଆଲ, ସେଇ ତାୱାଟା ବି ସେଇ ମେଟେରିଆଲ।
ସେଇ ମେଟେରିଆଲ ନୁହଁ, ଆମେ ଯୋଉଟା ତା ପୂର୍ବରୁ ଫର୍ଚୁରା ଦେଖୁଥିଲୁ, ସେଇଟା ସେଇ ମେଟେରିଆଲ। ଦେଖନ୍ତୁ କେମିତି ଫୁଲିଛି। ଦେଖନ୍ତୁ, ଏଇଟା ବି ଫୁଲିଲା। ପରେ ଆମମାନଙ୍କ ପାଇଁ କରିବି, ଆଗ ଦୋହାକୁ ଦେଇଦିଏ। ଦୋହାକୁ ପୁରୀ ବହୁତ ପସନ୍ଦ। ଦୋହା, ତୋର ଫେଭରେଟ୍ ଅଛି। ହଉ ଚାଲ ଚାଲ, ଡ୍ରେସ୍ ପିନ୍ଧିଦେବି, ଚାଲ। ଖାତା କେମିତି ଲାଗୁଛି ଦେଖ ଏଇଟା।
ହାଇ।
ଆମେ କହିଦେଉଛି ଗୋଟେ।
ଏ ନାଇଁ।
ଦେଖ, ଭଲ ତୁ ଆଗ ଏମିତି ଖାଉନଥିଲୁ, ତୋତେ ଭଲ ଲାଗୁଥିଲା। ଖା, ଭଲ ଅଛି। ହଁ?
ଲାଗୁଛି। ବାବୁ ନବୁ? ଖାଇବୁ? ନେ, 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 ନେ।
ଏଥିରେ ମସଲା ଟିକେ ବେଶୀ ଅଛି, ତାହେଲେ ଟିକେ ମସଲା ବେଶୀ ଡାଲି। ଆରେ, ମତେ ମସଲା ବେଶୀ ହେଲେ ଭଲ ଲାଗେ।
ଭଲ ଲାଗେ ତ? ଆଉ କହିବୁ ତ ଡାଇରେକ୍ଟ, ସେ ମାଷ୍ଟର ସେଫ୍ ଭଳିଆ କାହିଁ କହୁଛୁ? ବାବୁ ନିଅ, ବାବୁ ନିଅ, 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 ପୁରୀ ନିଅ, ପୁରୀ ନିଅ। ସିଏ ଜମା ଖାଉନି। ଇଏ ବି କୋଉ ଖାଉଥିଲା, ଏବେ ଏବେ ଟିକେ ଖାଉଛି।
ଆଉ ଗୋଟେ ମଟର।
Thank you. ନେ, ଖାଇଦେ ତୁ। ହଁ, ମୁଁ ଯାଉଛି ବାବୁକୁ ଖୁଆଇଦେବି।
ଫ୍ରେଣ୍ଡସ୍, ଏବେ ଆମେ ଚାଲ ଛୋଲେ ଭଟୁରେ ଖାଇବା।
ଏବେ ମୋ ପାଇଁ ମୁଁ ଆଣିଦେଲି, ଝିଅକୁ ପୁଅକୁ ଖୁଆଇଦେଲିଣି। ଖାଇବୁ, ଖାଇବୁ? ମତେ ମୋ ବାବୁ ଖୁଆଇ ଦଉଛି ତ। ତମେ ଖାଇବ? ତମେ ଖାଇବ ନା ମାମା ଖାଇବ?
ମାମା।
ଦିଅ ହେଲେ, ଦିଅ, ଆଁ କର, ଆଁ। Thank you. ବାସ୍, ଆଜିର ବ୍ଲଗ୍ଟା ମୁଁ ଏଠି ହିଁ ରଖିଦେଉଛି। ଯଦି ଆଜିର ବ୍ଲଗ୍ଟି ଆପଣ ସମସ୍ତଙ୍କୁ ହିଁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଉ ଯଦି ନୂଆ ଦେଖୁଥାନ୍ତି କିମ୍ବା ବିନା ସବସ୍କ୍ରାଇବ୍ କରି ଦେଖୁଥାନ୍ତି, ତାହେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ହିଁ ଦେଖିବେ। ତାହେଲେ ନେକ୍ସଟ ବ୍ଲଗ୍ ଯାଏଁ ବାଏ ବାଏ। ବାବୁ, ବାଏ ବାଏ, ବାଏ କରିଦିଅ।
ବାଏ।